ନିଗମ ସ୍ମୃତି କୁଟୀରଠାରେ ଜୟଗୁରୁ ପରମହଂସ ପରିବ୍ରାଜକ ସଦ୍ଗୁରୁ ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କ ସ୍ୱହସ୍ତ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘ ପୁରୀଙ୍କ ତତ୍ତ୍ୱାବଧାନରେ କଟକ ଉପର ବାଲିଯାତ୍ରା ପଡ଼ିଆଠାରେ ଆଗାମୀ 4ରୁ 6 ଫେବୃଆରୀ 2023ରେ ଅନୁଷ୍ଠିତ ହେବାକୁ ଥିବା 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ କଟକ 2023 ଏବଂ 6 ଜାନୁଆରୀ 2023ରେ କେନ୍ଦ୍ର ଆସନ ମନ୍ଦିର ପୁରୀରୁ ଶୁଭ ଆଗମନ ଉପଲକ୍ଷେ କଟକ ଆଞ୍ଚଳିକ ସଂଘ ଏବଂ କଟକ ସାରସ୍ୱତ ସଂଘ ମିଳିତ ଆନୁକୂଲ୍ୟରେ ଆୟୋଜିତ ସମ୍ମିଳନୀ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ କଟକ ମହାନଗର ନିଗମର ମେୟର ସୁବାସ ସିଂ, ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ। ଠାକୁର ନିଗମାନନ୍ଦଙ୍କ ଭାବଧାରାକୁ ନେଇ ବେଶ୍ ସୁନ୍ଦର କଥାମାନ ପରିପ୍ରକାଶ କରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଏହା ସହିତ ସମସ୍ତ ସଦସ୍ୟବୃନ୍ଦ, ଉପସ୍ଥିତ ଗୁରୁଜନ, ଶ୍ରଦ୍ଧାଳୁ ପ୍ରମୁଖ ଉପସ୍ଥିତ ଥିଲେ।